ଆଜି ଆମେ ତିଆରି କରିବାକୁ ଯାଉଛେ ଆଉ ଗୋଟିଏ ନୂଆ ହେଲ୍ଦି ରେସିପି, ଯାହାର ନାଁ ହେଉଛି ସେକା ସିଙ୍ଗଡ଼ା। ଆଜି ଯେଉଁ ସିଙ୍ଗଡ଼ାଟି ମୁଁ ତିଆରି କରିବାକୁ ଯାଉଛି, ସେଇଟାକୁ ବହୁତ ହେଲ୍ଦି ୱେରେ କରିଛି। ମଇଦା ଜାଗାରେ ଅଟା ନେଇଛି ଏବଂ ଛାଣିବା ଜାଗାରେ ତେଲ ଅଳ୍ପ ଦେଇକି ତାକୁ ସେକିଛି। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେକା ସିଙ୍ଗଡ଼ାର ଡୋଟା ତିଆରି କରିବା ପାଇଁ ଏହିସବୁ ସାମଗ୍ରୀ ନେଇଛେ: 1 କପ୍ ଅଟା, ଟିକେ ଜୁଆଣି, 2 ଚାମଚ ତେଲ ଆଉ ଟିକେ ଲୁଣ। ଏବେ ଆମେ ସେକା ସିଙ୍ଗଡ଼ାର ଡୋଟି ପ୍ରସ୍ତୁତ କରିବା। ମୁଁ ଏଠି 1 କପ୍ ଜୁଆଣିକୁ ଏମିତି ହାତରେ ମକଚିକିରି ପକାଇ ଦେଇଛି। ଅଟାକୁ ଚାହିଁ ଟିକେ ଲୁଣ, ତେଲ 1 ଚାମଚ ଆଉ ଅଧା ଚାମଚ। ତାକୁ ଆମେ ସବୁ ଭଲ ଭାବେ ପ୍ରଥମେ ମିଶାଇ ଦେବା। ଏସବୁ ସାମଗ୍ରୀ ମିଶିଗଲା ପରେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇ ଡୋଟି ପ୍ରସ୍ତୁତ କରିବା। ଏବେ ଆମର ସେକା ସିଙ୍ଗଡ଼ା ପାଇଁ ଡୋଟି ପ୍ରସ୍ତୁତ ହୋଇଯାଇଛି। ଆମେ ତା ଉପରେ ଟିକେ ତେଲ ଲଗେଇକିରି ତାକୁ ଅଧା ଘଣ୍ଟା ପାଇଁ ଓଦା କନାରେ ଘୋଡ଼େଇକିନା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେକା ସିଙ୍ଗଡ଼ାର ଷ୍ଟଫିଂ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ କିଛି ଆଳୁକୁ ସିଝେଇ ତାର ଚୋପା ଛଡ଼େଇ ତାକୁ ଚକଟି ନେଇଛି। କିଛି ସିଝା ବାଦାମ, ଲୁଣ, ତେଲ, ଅଦା ରସୁଣ ପେଷ୍ଟ, କଳା ଲୁଣ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଓ ଜିରା। ଏବେ ଆମର କଡ଼େଇ ତାତିଗଲାଣି। ଆମେ ଏଥିରେ 2-3 ଚାମଚ ତେଲ ପକାଇବା। ତାପରେ କିଛି ଜିରା ଆଡ଼୍ କରିବା। ଜିରାକୁ ଟିକେ ଫୁଟିବାକୁ ଛାଡ଼ିବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିବା। ଏବେ ଆମର ଜିରା ଫୁଟିଲାଣି। ଏଥିରେ ଏବେ ଅଦା ରସୁଣ ପେଷ୍ଟ ଦେବା। ଏହାକୁ 3-4 ମିନିଟ୍ ପାଇଁ ଟିକେ ଫ୍ରାଏ କରିବା, ଯେମିତିକି ରସୁଣର କଞ୍ଚା ବାସ୍ନାଟା ନ ଆସିବ। ଏବେ ଏଥିରେ ଆମେ ଏଥିରେ ଧନିଆ ଗୁଣ୍ଡ ଆଡ଼୍ କରିବା। ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାକୁ ଟିକେ ତାପରେ ଏଥିରେ ଆମେ ଚକଟା ହୋଇଥିବା ସିଝା ଆଳୁକୁ ଆମେ 2-3 ମିନିଟ୍ ପାଇଁ ଆଳୁକୁ ଟିକେ ମସଲା ସାଙ୍ଗରେ ଭଲ ଭାବରେ ମିଶାଇଦେବା। ଗ୍ୟାସର ଫ୍ଲେମ୍କୁ ଧିମା ଆଞ୍ଚ ରଖିବା। ଏବେ ଆମେ ଏଥିରେ ସିଝା ବାଦାମକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ମଟର ସିଝା ମଧ୍ୟ ଆଡ଼୍ କରିପାରିବେ। ତାପରେ ଗରମ ମସଲା ପକାଇବା।
ଟିକେ 10 ମିନିଟ୍ ପାଇଁ ଭାଜିବା, ଟିକେ ମିଶେଇ ମିଶେଇ ଧୀମା ଆଞ୍ଚରେ। ଟିକେ 10 ମିନିଟ୍ ପାଇଁ ମିଶେଇ ମିଶେଇ ତାକୁ କଷିବା ଟିକେ ଧୀମା ଆଞ୍ଚରେ। ସବୁ ମସଲା ଗୁଡ଼ିକ ଭଲ ଭାବରେ ମିଶିଗଲା ପରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମେ ୟାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଲାଷ୍ଟରେ ଏବେ ଆମେ ବ୍ଲାକ୍ ସଲ୍ଟଟାକୁ ଆଡ଼୍ କରିଦେବା ଆଉ ଟିକେ ଲୁଣ ମଧ୍ୟ ମିଶାଇଦେବା। ଭଲ ଭାବରେ ଗୋଳେଇ ଦେଇକିରି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସେକା ସିଙ୍ଗଡ଼ା ପାଇଁ ଆମର ଯେଉଁ ଡୋଟି ଚକଟା ହେଇଥିଲା, ଏବେ ତାର କନସିଷ୍ଟେନ୍ସି କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ଏହାର ବଲ୍ ଗୁଡ଼ିକ ବନେଇ ନେବା। ଏବେ ଏହାର ବଲ୍ ଗୁଡ଼ିକ ସାଇଜ୍ କରିନେବା। ବାସ୍, ସିଏ କ'ଣ ସାଉଣ୍ଡ? ଦେଖନ୍ତୁ, ସେକା ସିଙ୍ଗଡ଼ା ପାଇଁ ଆମର ଯେଉଁ ଡୋଟି ଚକଟା ହେଇଥିଲା, ଏବେ ତାର କନସିଷ୍ଟେନ୍ସି କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ଏହାର ବଲ୍ ଗୁଡ଼ିକ ବନେଇ ନେବା। ଏବେ ଏହାର ବଲ୍ ଗୁଡ଼ିକ ସାଇଜ୍ କରିନେବା। ଆମେ ଏବେ ଏଇ ଅଟାର ଗୁଳାକୁ ଶୁଖିଲା ଅଟାରେ ଗୁଡ଼େଇକିନା ତାକୁ ବେଲିବା, ନହେଲେ ଲାଗିଯିବ। ଏବେ ଆମେ ଏହାକୁ ଦୁଇ ଭାଗ କରି କାଟିଦେବା। ଗୋଟେ ଭାଗକୁ ଆମେ ଏମିତି ରଖିକିରି ତା ସାଇଡ଼ରେ ଟିକେ ପାଣି ଦେବା, ଯେ ତେଲରେ ଛାଣିଲା ବେଳକୁ ସିଙ୍ଗଡ଼ାଟି ଖୋଲି ନଯାଉ। ଏହାକୁ ସେକିଲା ବେଳକୁ ଏଇଟା ଖୋଲିଯିବନି। ଏବେ ଆମେ ଏଥିରେ କୋନ୍ ହେଇଗଲା। ଏବେ ଆମେ ଏଥିରେ ତାକୁ ପୁର ଭରିଦେବା। ଟିକେ ପୁଣି ପାଣି ଲଗେଇଦେବା, ଯେ ଜଏଣ୍ଟ ଗୁଡ଼ିକ ଖୋଲିବନି। ଆମେ ସେକିପାରିବା, ଛାଣିପାରିବା। ଛାଣିଲେ ଖୋଲିବନି କି ସେକିଲେ ମଧ୍ୟ ଖୋଲିବନି। ଜଏଣ୍ଟ ଗୁଡ଼ିକ ଦାବିଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ସିଙ୍ଗଡ଼ା ଗୁଡ଼ିକ ସେପ୍ ଦେଇଦେଇଛି। ଆକୁ ଏବେ ଆମେ କରେଇରେ ଅଳ୍ପ ଅଳ୍ପ ତେଲ ଦେଇ ସେକି ନେବା। ଏବେ ଆମର କରେଇଟି ଗରମ ହେଇଗଲାଣି। ଆମେ ଏଥିରେ ଅଳ୍ପ କିଛି ତେଲ ଦେବା, ତାପରେ ସିଙ୍ଗଡ଼ା ଗୁଡ଼ିକ ସେକି ନେବା। ଗ୍ୟାସକୁ ପ୍ରଥମେ ହାଇରେ ରଖି ତାପରେ ମଧ୍ୟମ ଆଞ୍ଚରେ ସେକି ନେବା।
ଧିମା କରିଦେବା ଓ ସିଙ୍ଗଡ଼ା ଗୁଡ଼ିକ ଗୋଟେ ଗୋଟେ କରି ଟିକେ ତାକୁ ଓଲଟେଇକି ଦେବା। ଦେଖନ୍ତୁ, ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହେଉଛି। ବାରମ୍ବାର ଆମେ ଏହାକୁ ଓଲଟ ପାଲଟ କରି ତାକୁ ସେକିବା। ଦେଖନ୍ତୁ, ଏବେ ଆମର ସିଙ୍ଗଡ଼ା ଗୁଡ଼ିକ ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଉଛି। ତାକୁ ଧିମା ଆଞ୍ଚରେ କିଛି ସମୟ ସେକିବା, କାରଣ ଏହା ଯେହେତୁ ଅଟାରେ ତିଆରି, ଟିକେ ଟାଇମ୍ ଲାଗିବ। ଧୀରେ ଧୀରେ ସେକିଲେ ଏଇଟା ପୋଡ଼ିଯିବ ନାହିଁ ଓ ଭିତରଟା ମଧ୍ୟ କଞ୍ଚା ରହିବ ନାହିଁ। ଟିକେ ଆଞ୍ଚକୁ ମଧ୍ୟମ ଆକାର ରଖିବା। ଗୋଟେ ଗୋଟେ ସାଇଡ଼୍ ତ ହେଇଗଲାଣି, ଆଉ ଟିକେ ଟିକେ ହେଇଗଲେ ଏଇଟା ଟିକେ କ୍ରିସ୍ପି ଲାଗିବ। ଧୀରେ ଧୀରେ କଲର୍ ଚେଞ୍ଜ ହେଇଯାଉଛି। ସବୁଆଡ଼ ଲେଉଟେଇ ଲେଉଟେଇ ସେକିବାକୁ, ନହେଲେ ଟିକେ କାଦୁଆ ଲାଗିବ। ଅଳ୍ପ ତେଲରେ ଆମର କେତେ ସୁନ୍ଦର ସ୍ୱାଦିଷ୍ଟ ଜଳଖିଆ ତିଆରି ହେଇପାରୁଛି। ଦେଖନ୍ତୁ, ଛାଣିବା ଅପେକ୍ଷା ଅଳ୍ପ ତେଲରେ ବିନା ମଇଦାରେ ଅଟା ଦ୍ୱାରା ତିଆରି କରି ଆମେ ଏଇ ସୁସ୍ୱାଦୁ ଜଳଖିଆଟିକୁ ଖାଇପାରିବା। ଆଉ ପିଲାମାନେ ଯେହେତୁ ଘରେ ଏବେ ଲକଡାଉନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁସି କରିପାରିବା। ସବୁଆଡ଼େ ଟିକେ ଟିକେ ବୁଲେଇ ବୁଲେଇ ସେକିଦେଲେ, ଯେହେତୁ ଅଟାରେ ହେଇଛି, ଟିକେ ନରମ ଲାଗିବ। ଏବେ ଆମର ସିଙ୍ଗଡ଼ା ପରଫେକ୍ଟ ହେଇଗଲା। ଅଧିକ ସେକିଲେ ପୋଡ଼ିଯିବ, ସେଥିପାଇଁ ଆମର ଅଟାରେ ବନାଯାଇଥିବା ସେକା ସିଙ୍ଗଡ଼ାଟି ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ସସ୍ କିମ୍ବା ଚଟଣି ସହିତ ଆର ମଜା ନେଇପାରିବା। ତେବେ ଏହା ଥିଲା ଆଜିର ରେସିପି। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଆପଣ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଅପକମିଂ ଭିଡ଼ିଓଜ୍ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖେ ଶୀଘ୍ର ପହଞ୍ଚିପାରିବ। ମୁଁ ଆଶା କରୁଛି କି ଭଗବାନ ଆପଣଙ୍କୁ ସେଫ୍ ରଖନ୍ତୁ। ଓମ୍ ସାଇରାମ।